ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ଜମିନ ସ୍କାମ ହେଇଛି କଟକ ସିଡିଏ ସେକ୍ଟର 13 ନମ୍ବରରେ। ଇଏ ସିଡିଏ ସେକ୍ଟର 13 ନମ୍ବରରେ 180 ଏକର ଜମିନ, କଟକ ସହରର ବହୁ ଦଳିତ ପରିବାରଙ୍କର ଏ ଜମିନ ସ୍ଥିତିବାନ ସମ୍ପତ୍ତି ଥିଲା। ଏ ଜମିନକୁ ବାରଙ୍ଗ ତହସିଲଦାର ଏବଂ କଟକ ସିଡିଏ ମିଳିତ ଭାବେ ଚଞ୍ଚକତା କରି ଜାଲ ଡକୁମେଣ୍ଟ କରି ସେ ଜମିକୁ ହାତେଇବା ପାଇଁ ସେ ପ୍ରଚେଷ୍ଟା ଚାଲୁ କରିଛନ୍ତି। ଏ ବାବଦରେ ସରକାରଙ୍କ ଯେତେବେଳେ କମିଶନ କୋର୍ଟରେ କେସ୍ ହେଲା, ଆମେ କମିଶନ କୋର୍ଟରେ ଯାଇକରି ଆ ବିରୋଧରେ କେସ୍ରେ ହାଜିର ହେଲୁ। କମିଶନ କୋର୍ଟ ଏ ବାବଦରେ ଅର୍ଡ଼ର ଦେଲେ ଯେ ଏ ଜମିନ ହେଉଛି ସ୍ଥିତିବାନ ସମ୍ପତ୍ତି, ପ୍ରାଇଭେଟ ଲ୍ୟାଣ୍ଡ। ସେଠି ସରକାର ହାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ବି ଡିରେକ୍ସନ୍ ଦେଲେ ଯେ ଯଦି ତୁମେ ସେ ଜମିନ ନେଇଛ, ତାହେଲେ ତାଙ୍କ ପାଖରେ ସେତିକି ଏକର ଲେଖା ଜମି ଦିଆଯାଉ। ତାପରେ ପୁଣି ପୁନର୍ବାର ହାଇକୋର୍ଟରେ କେସ୍ ହେଲା। ସେତେବେଳେ ଭି ଗୋପାଳ ଗୌଡ଼ ଚିଫ୍ ଜଷ୍ଟିସ୍ ଥିଲେ। ସେ ନିଜେ କହିଲେ କୋର୍ଟ ଭିତରେ ଯେ ତୁମେ ଜମିନ ନେବ ନା ଟଙ୍କା ନେବ। କିନ୍ତୁ ସେ ସମୟରେ ଆମେ କହିଥିଲୁ ଆମେ ବିଚାର ବିମର୍ଶ କରି ଆପଣଙ୍କ ଚାମ୍ବରରେ ଯାଇ ଜଣାଇବୁ। କିନ୍ତୁ ସେଦିନ ସେ ଅର୍ଡ଼ରଟି ରିଜର୍ଭ ରହିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଅର୍ଡ଼ର କମ୍ୟୁନିକେଟ୍ ହେଇଗଲା, ଆମର ଯେଉଁ ଅର୍ଡ଼ର କପିଟାକୁ ଗ୍ୟାପ୍ କରି ଦିଆଗଲା। ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ସଞ୍ଜୁ ପଣ୍ଡା ଚିଫ୍ ଜଷ୍ଟିସ୍ ଥିଲାବେଳେ ଏ ମ୍ୟାଟର ଉଠିଲା। ଯେତେବେଳେ ଉଠିଲା, ସେତେବେଳେ ସଞ୍ଜୁ ପଣ୍ଡା ନିଜେ ବିରକ୍ତି ହେଇକି କହିଥିଲେ, ଫାଇଲ୍ ଫୋପାଡ଼ି ଦେଇଥିଲେ କୋର୍ଟ ଭିତରେ, କହିଥିଲେ ଏ କେସ୍ ଅଲରେଡ଼ି କ୍ଲୋଜ୍, କାହିଁକି କୋର୍ଟର ସମୟ ନଷ୍ଟ କରାଯାଉଛି? ଯେହେତୁ ଆ ଦେହରେ ମୁଖ୍ୟ କାରଣ ହେଲା, ଆପଣ ଦେଖନ୍ତୁ, ପୂର୍ବ ଯେଉଁ କଲେକ୍ଟରମାନେ ଥିଲେ, ସେଇ କଲେକ୍ଟର ଏବଂ RDC ମାନେ ଏତିକ ଜାଲସାତି କାରବାର କରିଛନ୍ତି। ସେଥିପାଇଁ ହାଇକୋର୍ଟ ବାରମ୍ବାର ଷ୍ଟେ ବି ଅର୍ଡ଼ର ଦେଇଛି। ଏବେ ବି ରିସେଣ୍ଟଲି ସେମାନେ ନିଜେ କବ୍ଜା କରିକି ତାକୁ ପ୍ଲଟିଂ କରି ବିକ୍ରି କରିବାକୁ ବସିଛନ୍ତି। ଯେତେବେଳେ ଏ ବିରୁଦ୍ଧରେ ଆମେ ଯେଉଁମାନଙ୍କୁ ସେଠି ଲ୍ୟାଣ୍ଡ ବି ଦେଇଛନ୍ତି ଆଗରୁ, ଆମେ ଯେତେବେଳେ ସେ ବାବଦରେ କୋର୍ଟରେ ଗୋଟେ ଇଭିକ୍ସନ୍ କରିଥିଲୁ, ଯେଉଁ ଲୋକମାନେ ସେଠି ଘର କରିଛନ୍ତି ସେମାନେ କେହି ଗୋଟିଏ ଲୋକ ଆଣିକି କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ଯଦି ତୁମେ ଲିଗାଲି ଜମିନ ନେଇଛ, ତାହେଲେ କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାର ଅସୁବିଧା ରହିଲା କେଉଁଠି? ସେଇ ବାବଦରେ ଏବେ ରିସେଣ୍ଟଲି ସିଡିଏ 500 କେତେ ପ୍ଲଟ୍ ବିକ୍ରି କରିବ ବୋଲି ଯେଉଁ ଡିକ୍ଲାରେସନ୍ କରି ଲୋକଙ୍କଠୁ 2-2 ଲକ୍ଷ ଟଙ୍କା ଲେଖା କଲେକ୍ସନ୍ କରିଛି, ସେ ବାବଦରେ ଆମେ ଯେତେବେଳେ ଚ୍ୟାଲେଞ୍ଜ କଲୁ, ପୁଣି ହାଇକୋର୍ଟ ଏ ବାବଦରେ ଷ୍ଟେ ଅର୍ଡ଼ର ଦେଲେ ସେପ୍ଟେମ୍ବର 24 ତାରିଖ ଯାକେ। ତେଣୁ ଏଇଭଳି ଭାବେ ଏମାନେ ଫର୍ଜରୀ କରିଛନ୍ତି। ଆମେ ଆଜି ଗ୍ରିଭାନ୍ସକୁ ଆସିଥିଲୁ, ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ। ୟୁଡି ମିନିଷ୍ଟର ଏବଂ ଲ ମିନିଷ୍ଟରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଲ ମିନିଷ୍ଟର ଆମକୁ 7 ଦିନ ପରେ ଆମକୁ ତାଙ୍କ ଘର ରେସ୍କୁ ଡାକିଛନ୍ତି ଯେ ସମସ୍ତ ଯେଉଁ କୋର୍ଟ ଅଫ୍ ଅର୍ଡ଼ର, ଯାହା ସୁପ୍ରିମକୋର୍ଟ ହାଇକୋର୍ଟଠୁ ନେଇକରି କମିଶନ କୋର୍ଟ ଯାକେ ଯାହା ଅର୍ଡ଼ର ମିଳିଛି, ସେ ଅର୍ଡ଼ରର ତଥ୍ୟ ଧରିକି ଆମେ ସେଠି ଯିବା ପାଇଁ କହିଛୁ।
ଯେତେ କେସ୍ ହାଇକୋର୍ଟ ସୁପ୍ରିମକୋର୍ଟରେ ବିଚାର ସରିଛି, ସମସ୍ତ କେସ୍ରେ ସିଡିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫିଡେଭିଟ୍ ଦେଲେ, କୋର୍ଟ ନିର୍ଦ୍ଦେଶ କ୍ରମେ, କିନ୍ତୁ କୌଣସି କେସ୍ରେ କହିନାହାନ୍ତି ଏ ଜମି ଫର୍ଜରୀ ହେଇଛି କି ଗଭର୍ଣ୍ଣମେଣ୍ଟ ଖାତା କମ୍ ହେଇଛି। ଏଇ ଜମିଟା ହେଉଛି ଆକ୍ଚୁଆଲି ଜଣେ ମୁସଲିମ ରାଣୀଙ୍କର, ମୁସଲିମ ରାଣୀଠାରୁ ନିଲାମ କଲେ, ସେଠୁ ନିଲାମ ହେଇକି ଆମମାନଙ୍କୁ ଦିଆଗଲା। ଏ ଜମିଟା ହେଉଛି ପ୍ରାଇଭେଟ୍ ଜମି, କିଣା ବିକା ହେଇଛି, ନିଲାମରେ କିଣା ବିକା ହେଇଛି, ଏଇଟା ସରକାରୀ ଜମି ନୁହେଁ।